ଆଜି ଆମର ପୁରା ଯେଉଁମାନେ ଢିଙ୍କିଆ ଚାରିଦେଶରୁ ଆସିଛନ୍ତି, ଯାହା ହବ ସେମାନଙ୍କ ତାଙ୍କ ମତାମତ ବି ଜୁରି ସହିତ ରଖିବେ 11:30 ଆସନ୍ତାକାଲି। ଓ ଆସନ୍ତାକାଲି ଆଜି ଯେଉଁମାନେ ଆମେ ଗୋଟେ ପ୍ରେସ୍ ମିଟ୍ ରଖିବୁ, ଏଇ 10ଟା ବେଳେ ପ୍ରେସ୍ ମିଟ୍ ରଖିବୁ, 11:30 ବେଳେ ସିଭିଲ୍ ସୋସାଇଟି ସହିତ ହେବ। ପରେ ମୋ ତରଫରୁ ମୁଁ ଚାହିଁବି ଯେ ଆମେ now I am going to give a brief note of jury. I would like to introduce to have a jetty, that is a ship, that is a port. ବାରମ୍ବାର ସେ ଆସିଛନ୍ତି, ମୁଁ ଭାବୁଛି ଆମେ ତାଙ୍କୁ ପାଇଛେ, ଆମେ ତାଙ୍କୁ ବି ସ୍ୱାଗତ କରୁଛେ। ଆମ ସହିତ ଅଛନ୍ତି NAPM, National Alliance for People's Movementର ସିଏ ପ୍ରତିଷ୍ଠାତା ଏବଂ ଅନ୍ୟତମ ବିରୋଧ ଆନ୍ଦୋଳନ ବେଳେ ବି ସେ ଯାଇଛନ୍ତି ଲୋକଙ୍କ ପାଖକୁ ଏବଂ ଯାହା ଆମ ରହିଲେ ଦିଲ୍ଲୀରୁ ଆସିଛନ୍ତି। ଆମେ ତାଙ୍କ ସିଏ ପ୍ରାୟ ଓଡ଼ିଶାର ପିପୁଲ୍ସ ମୁଭମେଣ୍ଟ ସେ ମେମ୍ବର ହେଇଥିବ, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ମୁଁ ଆପଣ I will request.
Please ତମେ ପଳେଇ, ଆମେ କହିଦେଉଛି ସବୁ। ସାର୍, ପ୍ଲିଜ୍ ସାର୍, ବସିଲେ ନା, ବସିବା ତ ବସ, ଠିଆ କଥା ଠିଆ। ଆଜି ଗୋଟେ Ma'am, ma'am, please.
ବାସ କରେଇ ଦେଲେନି। କାହିଁ କିଆ ବଣ, କାହିଁ ନାଳି ବଣ। ସନ୍ଧ୍ୟାରେ ସକାଳେ 10ଟା ବେଳେ ଆସିବେ, ଖାଲି ଘର ଚାରିପଟ ବାଡ଼େଇବେ କବାଟ, ଶାନ୍ତି ଦାସ କୁଆଡ଼େ ଗଲା, ଶାନ୍ତି ଦାସ କୁଆଡ଼େ ଗଲା। ମୋ ବୋହୂ ଆଉ ମୋ ଝିଅ ସେମାନଙ୍କୁ ବେଜିତ କରି କହିବେ, ଆମ ବାଡ଼ିରେ ବି କିଛି ସମୟ ପୁଲିସ ରହି ମୋତେ ବହୁତ କାଲୁ ବାଲୁ କଲେ। ମୋ ପୁଅ ସେଇଠୁ କାନ୍ଦିଲା, କହିଲା ମୋ ବୋଉ ଆଉ କେତେ କଷ୍ଟ କରିବ, ତାକୁ ମୁଁ ନେଇ ରାତାରାତି କୋଉଠି ଛାଡ଼ି ଆସିବି। ମୁଁ ଯାଇ 8 ମାସେ ରହିଲି ବାହାରେ, ଏମିତି ବନ୍ଧୁବାନ୍ଧବ ଘରେ ରହିଲି। ବନ୍ଧୁବାନ୍ଧବ ଘରେ 8 ମାସରେ ଆସିଲା ପରେ ଜାଣିପାରିଲେ ସେମିତି ଘରେ ଟିକେ ତାଙ୍କ ବାପାଙ୍କ ଦେହ ଖରାପ, ଶ୍ୱାସୀ ରୋଗୀ, ଆଉ ଛାଡ଼ିକି ଏତେ ଦିନ ରହିପାରିଲି।
And for POSCO was that we proved it also, and Government of India formed a committee under the then Secretary, Tribal Secretary. One party unanimously, they said that it is forest land. First Forest Right Act must be implemented, that is poor, but still wanted that land. And without implementing Forest Rights Act and without recognizing they are forest dwellers, they acquired forcefully.
Sir, ଆଜି ପିପୁଲ୍ସ କମିଶନ ହିୟରିଂ ହେଉଛି, କେଉଁ କେଉଁମାନେ ଭାଗ ନେଇଛନ୍ତି ଆଉ କ'ଣ ହେଇଛି?
ଦେଖନ୍ତୁ, ଗତ 17 18 ବର୍ଷ ଧରିକରି 2005ରୁ ଢିଙ୍କିଆ ଚାରିଦେଶର ଲୋକେ ଜବରଦସ୍ତ ଯେଉଁଭଳି ଭାବରେ ତାଙ୍କର ଜମି ଛଡ଼େଇ ନିଆଯାଇଛି କମ୍ପାନୀ ପାଇଁ, ପୋସ୍କୋ ହଟିଲା, ପୁଣି ଏବେ ଜିନ୍ଦଲକୁ ଆଣିଛନ୍ତି, ଲୋକେ ଏବେ ଜେଲ୍ ଯାଇଛନ୍ତି, ମାଡ଼ ଖାଉଛନ୍ତି ପ୍ରତିଦିନ। ଏବେ 2 ବର୍ଷ ହେଲା ସେଇଟା ଗୋଟେ ଜେଲଖାନା ଭଳିଆ ହେଇଛି। ଆମେ ଦେଖିଲୁ ଯେ ସରକାର ନୀରବ। ତେଣୁ ସରକାର ଯେତେବେଳେ ନୀରବ, ଆମେ ଦେଶବାସୀଙ୍କୁ ଜଣାଇବା ପାଇଁ ଆମେ ଚାହିଁଲୁ ଗୋଟେ ପିପୁଲ୍ସ କମିଶନ ହେଉ। ପିପୁଲ୍ସ କମିଶନର ଅଧ୍ୟକ୍ଷ ହୋଇଛନ୍ତି ସୁପ୍ରିମକୋର୍ଟର ଅଳ୍ପ ଦିନ ତଳେ ଅବସରପ୍ରାପ୍ତ ଜଷ୍ଟିସ୍ ମଦନ ଡି ଲକ୍ୟୁର। ସିଏ ଅଛନ୍ତି ଏଇ ପିପୁଲ୍ସ କମିଶନ ଅଧ୍ୟକ୍ଷ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ସୁପ୍ରିମକୋର୍ଟର ସିନିୟର ଆଡ଼ଭୋକେଟ୍ ସଞ୍ଜୟ ପାରିଖ, ବରିଷ୍ଠ ଓକିଲ। ତାଙ୍କ ସହିତ ଅଛନ୍ତି ମେଧା ପାଟକର ଅଛନ୍ତି, ସାରା ଭାରତବର୍ଷ ଜନ ଆନ୍ଦୋଳନର ଯେଉଁମାନେ ଲଢ଼ୁଛନ୍ତି। ତାଙ୍କ ସହିତ ଅଛନ୍ତି ପ୍ରଫେସର ନନ୍ଦିନ ସୁନ୍ଦର, ଯିଏକି ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ଥିଲେ, ସେ ରିଟାୟାର କରିଛନ୍ତି, କିନ୍ତୁ ଜଣେ ଲେଖିକା। ଏବଂ ତାଙ୍କ ସହିତ ଅଛନ୍ତି ହନନ ମୋଲ୍ଲା, ଯିଏକି ଭାରତବର୍ଷର ପ୍ରତିଷ୍ଠିତ ଚାଷୀ ନେତା, 8 ଥର MP ଥିଲେ, ଏକ୍ସ MP waste ବେଙ୍ଗାଲରେ। ଏବଂ ତାଙ୍କ ସହିତ ଅଛନ୍ତି ଆମ ରାଜ୍ୟର ଯିଏକି ଦିଲ୍ଲୀରେ ରହନ୍ତି, ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ମନୋରଞ୍ଜନ ମହାନ୍ତି। 6 ଜଣ ଜୁରି ମେମ୍ବର ଏବଂ ଆସିଛନ୍ତି ବୟାନ ଦେବା ପାଇଁ।
ପିପୁଲ୍ସ କମିଶନ ଲୋକ ହିୟରିଂରେ ଢିଙ୍କିଆ ଚାରି ଦେଶର ଢିଙ୍କିଆ, ଗୋବିନ୍ଦପୁର, ପାଟଣା ଯେଉଁମାନେ ପ୍ରକୃତରେ ତାଙ୍କର କ'ଣ ଅନୁଭବ ସେ କହିବେ। ଆଜି କିଭଳି ଭାବରେ ଜମି ନେଇଛନ୍ତି, କିଭଳି ଭାବରେ ବର୍ତ୍ତମାନ କାମ ନାହିଁ, କିଭଳି ଭାବରେ ପୋଲିସ ମାଡ଼ ଖାଇ ଏବେ କରୁଛନ୍ତି, ଏବେ ବି କିଛି ଲୋକ ରେସନରୁ ବି ବଞ୍ଚିତ ହୋଇଛନ୍ତି। ତେଣୁ ଅନେକ ନିର୍ଯାତନା ଅଛି। ଏବଂ ପୋସ୍କୋ ହଟିଲେ ମଧ୍ୟ ପୋସ୍କୋ ବେଳର ଯେଉଁ କେସ୍ ଅଛି, ପୋସ୍କୋ ହଟିଗଲା, କିନ୍ତୁ ତା ଭିତରେ ଲଢ଼ୁଥିବା ଲୋକେ ଆଜି ସଢ଼ୁଛନ୍ତି। ତେଣୁ ଏସବୁ ଯେଉଁ ଗଣତନ୍ତ୍ରରେ ତାଙ୍କ ଯେଉଁ ଅଧିକାର ଉପରେ ଯେଉଁ ଆକ୍ରମଣ ହେଉଛି, ତା ଉପରେ ଏକ କମିଶନ ବସିବ, ପିପୁଲ୍ସ କମିଶନ, ଲୋକଙ୍କ ତରଫରୁ, ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଏବଂ ଦୁନିଆକୁ ଜଣାଇବା ପାଇଁ। ଏବଂ ତାପରେ ହୁଏତ ସରକାର ଉପରେ ଆମେ ତାକୁ ବି ପ୍ରଡ୍ୟୁସ୍ କରିବୁ। ସରକାର ଏବେ ବି ଆମେ କହୁଛୁ, ସରକାର ଶୁଣନ୍ତୁ ଲୋକଙ୍କୁ। ସେ ଦୃଷ୍ଟିରୁ ଆଜି ଶୁଣାଣି ପରେ ଆସନ୍ତାକାଲି 10ଟା ବେଳେ ପ୍ରେସ୍ ମିଟ୍ ହେବ ଏବଂ ତାପରେ ପରେ ବି ବିଶିଷ୍ଟ ନାଗରିକମାନଙ୍କ ସହିତ ବି ଆଲୋଚନା ହେବ, ଜୁରି ସହିତ। ତ ଆଜିର ପ୍ରୋଗ୍ରାମ ହେଉଛି ଭିକ୍ଟିମ୍ମାନଙ୍କର ଶୁଣାଣି, ସେମାନେ ଶୁଣାଣି କରିବେ ଆଜି, ସେମାନେ ଶୁଣାଣି।
ସରକାର ଯେତେବେଳେ ଏନଜିଟି କଥା ମାନୁନାହାନ୍ତି, ଜନଶୁଣାଣି କଥା ମାନୁନାହାନ୍ତି, ପିପୁଲ୍ସ କମିଶନଙ୍କ ରାୟକୁ
ସରକାର ମାନିବେ ନ ମାନିବେ ଗଣତନ୍ତ୍ର ଅଲଗା, ଲୋକ ଶକ୍ତି ହେଉଛି ବଡ଼, ଲୋକେ ଜାଣିବା ଦରକାର ସରକାରଟା କିଭଳି, ବିଶେଷ କରି ନବୀନ ସରକାର 23 ବର୍ଷରେ କିଭଳି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆଇନକୁ ପଦାଘାତ କରୁଛନ୍ତି, ଲୋକଙ୍କର ଅଧିକାର ଉପରେ ଆକ୍ରମଣ କରୁଛନ୍ତି। ଅଧିକାଂଶ ଇଏ କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉଛୁ, କିନ୍ତୁ ଅଧିକାଂଶ ନାରୀମାନେ ହେଉଛନ୍ତି ନିର୍ଯାତିତ ଏବେ ଢିଙ୍କିଆ ଚାରି ଦେଶରେ, ବିଶେଷ କରି ଢିଙ୍କିଆର। ଏବେ ବି 15 ବର୍ଷ ଧରିକି ତାଙ୍କ ଭିତରେ କେସ୍ ଚାଲିଛି। ସରକାର କେତେ ଲୋକଙ୍କର କେସ୍ ବିତ୍ଡ୍ର କରୁଛନ୍ତି, ଲୋକଙ୍କର ଯଦି କେସ୍ ଥିବା ଲୋକମାନେ MLA MP ହେଇପାରୁଛନ୍ତି, କିନ୍ତୁ ଢିଙ୍କିଆ ଲୋକମାନେ କେସ୍ ତାଙ୍କର ବିତ୍ଡ୍ର ହେଉନି। ଇଏ ହେଉଛି ଓଡ଼ିଶା। ଆଉ ଓଡ଼ିଶା ସରକାର ଯିଏ ଯାହା ଚାହିଁଲା ଖଣି ଦିଅ, ପାଣି ଦିଅ, ସବୁ ଦିଅ, କମ୍ପାନୀମାନେ ଆସୁଛନ୍ତି, ଜୁଲମ କରି ଯାଉଛନ୍ତି।
କେତେ ଜମି ଆଉ କେତେ ଲୋକ?
ଜମି ଯାଇଛି 2713, 4000 ଏକର, 4000 ଏକର ସବୁ ଜଙ୍ଗଲ ଜମି। ଏବେ ହାଇକୋର୍ଟ ଦେଇଛନ୍ତି ନ୍ୟାୟ, ଏବେ ମାର୍ଚ୍ଚ ମାସରେ ହାଇକୋର୍ଟ ଦେଇଛନ୍ତି ଯେ ଏଇ ଜମି ହେଉଛି ଲୋକଙ୍କର, ଲୋକଙ୍କୁ ଦିଅ, ଜଙ୍ଗଲ ଅଧିକାର ଆଇନ କର। ଯେଉଁ କଥା 2010ରେ ମାନିଲେ ନାହିଁ, ଆଜି କହିଲେ ସରକାର ତାକୁ କାହିଁ ମାନୁନାହାନ୍ତି? ସରକାର ଯାଇଛନ୍ତି ପୁଣି ଆଉ ଥରେ ରିଭିଜନ ପାଇଁ ହାଇକୋର୍ଟକୁ, କିନ୍ତୁ ହାଇକୋର୍ଟ ଲୋକଙ୍କ ସପକ୍ଷରେ ଦେଇଛି। ଲୋକେ ତ ସରକାର ନ ମାନିକିରି ଆଉ ଥରେ ଆପିଲ୍ କରିବାକୁ ଯାଇଛନ୍ତି। ଇଏ ଦ୍ୱିତୀୟ କଥା ହେଉଛି NGT, ମୁଁ ଯାଇଥିଲି NGT, ଆମେ ଯାଇଥିଲୁ, 3 ମାସ ପାଇଁ ବାତିଲ କଲେ। କାହିଁକିନା ଆମ ପଏଣ୍ଟ ଦେଖିଲେ ଏଠି ଅତ୍ୟଧିକ ଯେଉଁ ପଲ୍ୟୁସନ୍ ହେବ, 3ଟା coal plant, cement plant, steel plant, ତାହେଲେ ଲୋକେ ରହିବେ କେମିତି? ଧୂଆଁ, ନିଆଁ, ଧୂଳି। ତେଣୁ ଥେକ ଆମେ ଚାହୁଁଛୁ ସେ ଜାଗାରେ ହେବା ଉଚିତ ନୁହଁ। NGT ମଧ୍ୟ ରିକଗ୍ନାଇଜ୍ କଲେ। NGT କହିକି 3 ମାସ ସସ୍ପେଣ୍ଡ କରାଇଲେ। ଭାରତ ସରକାରକୁ କହିଲେ ତୁମେ ଆକୁ ରିକନସିଡର କର, କିନ୍ତୁ ଭାରତ ସରକାର ପୁଣି ଆଉ ଥରେ ତାଙ୍କୁ ପରମିସନ୍ ଦେଇଛନ୍ତି, ଆମେ ତାକୁ ଲଢ଼ିବୁ। 40,000, 3ଟି ପଞ୍ଚାୟତର।